ସାଧାରଣତନ୍ତ୍ର ଦିବସରେ କର୍ତ୍ତବ୍ୟ ପଥରେ ଦେଶ ଦେଖିବ ଓଡ଼ିଶାର ଐତିହ୍ୟ, ସମୃଦ୍ଧିର ମନ୍ତ୍ର ଆତ୍ମନିର୍ଭର ଭାରତ ଥିମ୍ ସହ ଗଢ଼ିବ ରାଜ୍ୟର ପ୍ରଜ୍ଞାପନ ମେଢ଼। ସମ୍ମୁଖ ଭାଗରେ ଶ୍ରୀମନ୍ଦିର ଆକୃତି ସହ ରଥରେ ସ୍ଥାନିତ ହୋଇଛି ଓଡ଼ିଶାର ପରିଚୟ, କୋରାପୁଟ କଫି ଓ ସମ୍ବଲପୁରୀ ବସ୍ତ୍ର। ଝାଡ଼ଖଣ୍ଡରେ ବଡ଼ ନକ୍ସଲ ଏନକାଉଣ୍ଟର। ଅପରେସନରେ ହାର୍ଡକୋର ନକ୍ସଲ ନେତା ଅନଲ ଦସ୍ତେଙ୍କ ସମେତ 16 ମାଓବାଦୀ ସଫା। ଅନଲ ଦସ୍ତେ ମୁଣ୍ଡ ଉପରେ ଥିଲା କୋଟିଏ 20 ଲକ୍ଷର ପୁରସ୍କାର। ସରଣ୍ଡା ଜଙ୍ଗଲରେ ଏବେ ବି ସୁରକ୍ଷା ବାହିନୀ ଓ ନକ୍ସଲ ମଧ୍ୟରେ ଗୁଳି ବିନିମୟ ଜାରି। ବାଲିଗୁଡ଼ା ବନଖଣ୍ଡ ବେଲଘର ରେଞ୍ଜରୁ ହାତୀକୁ ଗାୟବ କରିବା ଘଟଣା। ନିଲମ୍ବିତ ବେଲଘର ରେଞ୍ଜର ଫେରାର। ତଦନ୍ତରେ ସହଯୋଗ କରୁନାହାନ୍ତି ନିଲମ୍ବିତ ରେଞ୍ଜର। ସନ୍ଦେହ ଘେରରେ ପ୍ରାଥମିକ ତଦନ୍ତ କରିଥିବା ବାଲିଗୁଡ଼ା ଏସିଏଫ୍ ସୂର୍ଯ୍ୟକାନ୍ତ ବେହେରା। ବେଲଘର ରେଞ୍ଜର ମୃତ ହାତୀକୁ କେସିଙ୍ଗା ରେଞ୍ଜକୁ କିପରି ସ୍ଥାନାନ୍ତର କରାଗଲା, ବନ ବିଭାଗ କର୍ମଚାରୀଙ୍କ ଉପରେ ଉଠିଲା ପ୍ରଶ୍ନ। ଖାତାକୁ ଆସିଲା ସୁଭଦ୍ରା ଟଙ୍କା। ପ୍ରଥମ, ଦ୍ୱିତୀୟ ଓ ତୃତୀୟ କିସ୍ତିରୁ ବାଦ ପଡ଼ିଥିବା ମହିଳାଙ୍କୁ ମିଳିଲା ସହାୟତା। ରିମୋଟ ଚିପି 4,57,681 ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହିତାଧିକାରୀ ତାଲିକାରେ ସାମିଲ ହୋଇଛନ୍ତି ନୂଆ 1,78,398 ମହିଳା। ରାଜ୍ୟରେ ଗୁଟଖା, ପାନ ମସଲା, ଜର୍ଦ୍ଦା ଓ ତମାଖୁ ବ୍ୟାନ୍। ଉତ୍ପାଦନ, ପ୍ରସ୍ତୁତି, ପ୍ୟାକେଜିଂ ଓ ବିକ୍ରୟ ଉପରେ ପ୍ରତିବନ୍ଧକ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଓ ଖାଦ୍ୟ ସୁରକ୍ଷା ଓ ମାନକ କର୍ତ୍ତୃପକ୍ଷଙ୍କ ଗାଇଡଲାଇନ ଅନୁସାରେ ପଦକ୍ଷେପ। ଯାତ୍ରା କଳାକାର ରାଣୀ ପଣ୍ଡା ପୀୟୁଷ ତ୍ରିପାଠୀ ମୁହାଁମୁହିଁ। ପୀୟୁଷ ରିଅଲ ନୁହଁ ରିଲ୍ ବୋଲି କହିଲି ଟାର୍ଗେଟ କଲେ ରାଣୀ ପଣ୍ଡା। କଣ୍ଟ୍ରୋଭର୍ସି କରି କ୍ରେଜ୍ ବଢ଼ାଇବାକୁ ଉଦ୍ୟମ କହି ସମାଲୋଚନା। କହିଲେ ଆଗକୁ ଖେଳ ହେବ, ମୋର ପୁଣି କ୍ରେଜ୍ ବଢ଼ିବ। ରାଣୀଙ୍କୁ କାଉଣ୍ଟର କଲେ ପୀୟୁଷ ତ୍ରିପାଠୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।